ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ନମସ୍କାର। ଆଜିର ଶିଶୁ ଭାଇ ଭଉଣୀ ଏବଂ ଆଜିର ମୋର ବିଜ୍ଞାନ ଅନୁଭବ କାଳାଂଶକୁ ସ୍ୱାଗତ ଜଣାଇ ଆଜିର ପାଠ୍ୟ ବିଷୟକୁ ମୁଁ ଏଠି ଆରମ୍ଭ କରୁଛି। ଆଚ୍ଛା ପିଲାମାନେ, ସମସ୍ତେ କେମିତି ଅଛ? ସମସ୍ତେ ଭଲ ଅଛ ନା? ମୁଁ ଭାବୁଛି ସମସ୍ତେ ଭଲ ଥିବ ଆଉ ଆଜିର ପାଠ୍ୟ ବିଷୟକୁ ଶୁଣିବା ପାଇଁ ଆଗ୍ରହରେ ବସିଥିବ। ତୁମେ ସମସ୍ତେ ଆଗରୁ ଯାହା ପାଠପଢ଼ା ଥିଲା ବା ପଢ଼ା ହେଇଥିଲା ସବୁ ଅଭ୍ୟାସ କରିଛ? ନିଶ୍ଚୟ କରିଦେଇଥିବ। ଆଉ ଯେଉଁମାନେ କରିନଥିବ ସେମାନେ କରିଦେବ। ଏବେ ଆମେ ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। କରିବା ନା? ଆଜିର ପାଠ, ଆଜି ଆମେ ପାଠ ପଢ଼ିବା ନା? ତାଳି ଦିଅ, ହସି ହସି, ସମସ୍ତେ ହସି ହସି ଟିକେ ତାଳି ଦେଇଦିଅ। ଆଚ୍ଛା ପିଲାମାନେ, ଆଜିର ପାଠ ପଢ଼ାକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ଆଉ ତୁମେ ସେଇ ଉତ୍ତର କାହାକୁ ଦେବ ତୁମେ ନିଜେ ଜାଣିଛ। କାହାକୁ ଦେବ? କାହାକୁ ଦେବ କହିଦେଲ? ମାମାକୁ। ତମ ପାଖରେ ଯିଏ ଥିବେ ସେମାନଙ୍କୁ ତୁମର ଉତ୍ତର ଦେଇଦେବ। ଆଚ୍ଛା ପିଲାମାନେ, ତୁମକୁ ଗରମ ଲାଗିଲେ ତୁମେ କ'ଣ ଦରକାର ହେଉଛି? ତୁମକୁ ଯେତେବେଳେ ଗରମ ଲାଗୁଛି, ଖରାଦିନେ ଗରମ ହେଉଛି, କୁଆଡ଼େ ବାହାରକୁ ଗଲେ ଆସିଲା ପରେ ଗରମ ହେଉଛି, ଗରମ ହେଲେ କ'ଣ ଦରକାର ହେଉଛି? ଯେତେବେଳେ ବର୍ଷା ହେଉଛି ସେତେବେଳେ ବର୍ଷା ସହିତ ଜୋରରେ ଆଉ କ'ଣ ହେଉଛି, ଯଦ୍ୱାରା ଗଛ ସବୁ ହଲୁଛି, ରାସ୍ତାର ବାଲି ମାଟି ଧୂଳି ସବୁ ଉଡ଼ୁଛି, କ'ଣ ହେଲେ କହିଦେଲ ନା ଉତ୍ତର ତମ ମାମାକୁ? ଏବେ ମୁଁ କହୁଛି ଶୁଣ। ପବନ। ଆମକୁ ଗରମ ଲାଗିଲେ ଆମକୁ କ'ଣ ଦରକାର ହେଉଛି ନା ପବନ ଦରକାର ହେଉଛି ନା ନାଇଁ? ଆଉ ବର୍ଷା ସମୟରେ ଜୋରରେ କ'ଣ ହେଉଛି? ଜୋରରେ ପବନ ହେଉଛି, ଯଦ୍ୱାରା ଗଛ ହଲୁଛି, ରାସ୍ତାର ଧୂଳି ମଇଳା ସବୁ ଉଡ଼ୁଛି ନାଇଁକି? ସେଇ ପବନ ବିଷୟରେ ଆମେ ଆଜି ଜାଣିବା। ଆଚ୍ଛା ପିଲାମାନେ, ତୁମେ କେବେ ପବନକୁ ଦେଖିଛ? ସବୁ ଜିନିଷକୁ ତୁମେ ଏବେ ଦେଖୁଛ, ପଶୁ ପକ୍ଷୀ, ବିଭିନ୍ନ ଜିନିଷ, ଚିତ୍ର, ଗଛ ଲତା, ପାହାଡ଼, ସବୁ ଜିନିଷକୁ ତୁମେ ଦେଖିପାରୁଛ। କିନ୍ତୁ ପବନକୁ କେବେ ଦେଖିଛ? ନାଇଁ ନା? କେବେ ଦେଖିନ ନା? ନାଇଁ, କେହି ହେଲେ ପବନକୁ ଦେଖିପାରୁନାହୁଁ। କିନ୍ତୁ ପବନ ସବୁଆଡ଼େ ପବନ ଅଛି ଆମର ଚାରି ପାଖରେ ସବୁ। ଯେଉଁଠି ଆମେ ଚାହିଁବା ସେଠି ପବନ ଅଛି। ପବନ ଅଛି ତ ଆମେ ମଧ୍ୟ ଅଛନ୍ତି। ପବନ ନଥିଲେ ଆମେ କ'ଣ ରହିପାରିଥାନ୍ତେ? ନାହିଁ ନା। ତେଣୁ କେହି ହେଲେ ଆମେ ପବନକୁ କେବେ ହେଲେ ଦେଖିପାରୁନାହୁଁ, କିନ୍ତୁ ପବନକୁ ଆମେ ଜାଣିପାରୁଛୁ। ପବନକୁ ଆମେ ଜାଣିପାରୁଛୁ। କ'ଣ ହେଲା? ଜାଣିପାରୁଛୁ ମାନେ ଅନୁଭବ କରିପାରୁଛୁ। ଆମେ ପବନକୁ ଅନୁଭବ କରିପାରୁଛୁ। ଯେମିତି ପବନ, ପଙ୍ଖା ବୁଲିଲେ ପବନ ହେଉଛି ବା ବାହାରେ ପବନ ହେଲେ ଆମକୁ ବାଜୁଛି ବା ଆମକୁ ଥଣ୍ଡା ଲାଗୁଛି, ସେଥିରୁ ଆମେ ଜାଣୁଛୁ ଯେ ଏବେ ପବନ ହେଲା। ଜାଣୁଛ ନା? ଦେଖିଲ, ଏବେ ଏଇଠି କ'ଣ ବୁଲୁଛି? ଏଇଠି କ'ଣ ବୁଲୁଛି? ପଙ୍ଖା ବୁଲୁଛି। ଏଇଠି କ'ଣ ବୁଲୁଛି? ପଙ୍ଖା ବୁଲୁଛି। ପଙ୍ଖା ବୁଲୁଛି ନା? ପଙ୍ଖା ବୁଲିଲେ କ'ଣ ହେଉଛି?
ପବନ ହେଉଛି। ତୁମେ ମଧ୍ୟ ତୁମ ଘରେ ପଙ୍ଖା ବୁଲେଇ ରଖିଦିଅ, ପଙ୍ଖା ବୁଲେଇ ଦିଅ। ଚାଲିଛି ନା ତୁମ ଘରେ ପଙ୍ଖା ଚାଲିଛି ନା? ହଁ। ଆଚ୍ଛା, ତୁମେ ପଙ୍ଖା ପାଖରେ ବସ। ମୁଁ ଯେମିତି ପଙ୍ଖା ପାଖରେ ଅଛି, ତୁମେ ମଧ୍ୟ ସେପରି ପଙ୍ଖା ପାଖରେ ରହିଯାଅ। ଆଚ୍ଛା, ପଙ୍ଖା ବୁଲିଲେ କ'ଣ ହେଉଛି? ପବନ ହେଉଛି ନା? ହେଉଛି ନା? ଆଚ୍ଛା, ଏବେ ପଙ୍ଖାକୁ ବନ୍ଦ କରିଦିଅ। ଦେଖ, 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 ପଙ୍ଖାଟି କ'ଣ ହେଲା? ବନ୍ଦ ହେଇଗଲା। ପଙ୍ଖାଟି ବନ୍ଦ ହେବା ଦ୍ୱାରା ଆଉ ପବନ ହେଉଛି କି ନାହିଁ? ପଙ୍ଖା ବନ୍ଦ ହେଲେ ପବନ ହେଉଛି କି ନାହିଁ ନା? ଆଉ ଆମକୁ ପବନ ବାଜୁଛି କି ନାହିଁ ନା? ପଙ୍ଖା ବନ୍ଦ ହେଲେ କ'ଣ ଲାଗୁଛି ଆମକୁ? କ'ଣ ଲାଗୁଛି? କ'ଣ ଲାଗୁଛି? ଗରମ। କ'ଣ ଲାଗୁଛି? ଗରମ ଲାଗୁଛି। ଲାଗୁଛି ନା? ତେଣୁ ଗରମ ଲାଗିଲେ ଆମେ ପଙ୍ଖାକୁ ଲଗେଇ ଦେଉଛନ୍ତି। ପଙ୍ଖା ଲଗେଇଦେବ। ଦେଖ, ଏବେ କେମିତି ପଙ୍ଖା ଲାଗିଲା। ଦେଖ, ପଙ୍ଖା ଲାଗିଲା ନା? ଦେଖ, ପଙ୍ଖା ଲାଗିଲା। କ'ଣ ହେଲା? ଆଉ ପୁଣି ପଙ୍ଖା ଚାଲୁ ହେଲା। ତା ଏବେ କ'ଣ ହେଲା? ପବନ ହେଲା। ଆଚ୍ଛା ପିଲାମାନେ, ଦେଖିଲ, ତୁମେ ଏବେ ଇଏ କଲ ସବୁ। ହାତ ଏମିତି ରଖ, ହାତକୁ ପାଟି ପାଖରେ ରଖ। ପାଟି ପାଖରେ ରଖିଛ ନା? ସମସ୍ତେ ହାତକୁ ପାଟି ପାଖରେ ରଖିବ ଆଉ ହାତ ଏମିତି ଫୁଙ୍କିବ। ଫୁଙ୍କ। ସମସ୍ତେ ଫୁଙ୍କିଲ? ଆଚ୍ଛା, ହାତକୁ କ'ଣ ବାଜୁଛି? କ'ଣ ବାଜିଲା? ହାତକୁ କ'ଣ ବାଜିଲା? ପବନ। କ'ଣ ବାଜିଲା? ପବନ। ପବନ ବାଜିଲା ନା? ତ ଆମେ ପାଟିରେ ଯେତେବେଳେ ଆମେ ଫୁଙ୍କୁଛନ୍ତି, ସେତେବେଳେ ପାଟିରୁ ଆମର କ'ଣ ବାହାରୁଛି ନା ପବନ ବାହାରୁଛି। କ'ଣ ବାହାରୁଛି? ପବନ ବାହାରୁଛି। ପୁଣି ଆଉ ଥରେ ଫୁଙ୍କ। ଫୁଙ୍କିଲେ ଆମ ହାତକୁ କ'ଣ ବାଜୁଛି? ପବନ ବାଜୁଛି। ହେଲା? ପୁଣି ଆଉ ଗୋଟେ ଦେଖିବା। ଆଚ୍ଛା, ତୁମେ ମାନେ କ'ଣ କରୁଛ? ଆମେ ନାକରେ, ନାକ ବାଟେ କ'ଣ ଯିବା ଆସିବା କରୁଛୁ ଦେଖିଲ? ଆଚ୍ଛା, ସମସ୍ତେ ଦେଖିଲ, ହାତ କେମିତି ନାକ ପାଖରେ ରଖିବା। ରଖିଲ ସମସ୍ତେ? ନାକ ପାଖରେ ରଖିବା ଆଉ ନେବା, ଛାଡ଼ିବା, ନେବା, ଛାଡ଼ିବା, ନେବା, ଛାଡ଼ିବା, ନେବା, ପୁଣି ଛାଡ଼ିବା। ଏହାଦ୍ୱାରା ଆମ ହାତରେ କ'ଣ ବାଜିଲା? ପବନ। କ'ଣ ବାଜିଲା? ପବନ। ହେଲେ କ'ଣ ହେଲା? ଆମେ ଯେତେବେଳେ ଏମିତି ନାକ ବାଟେ ଆମେ ପ୍ରଶ୍ୱାସ ନେଉଛନ୍ତି, ସେତେବେଳେ ଆମ ନାକ ଭିତରକୁ କ'ଣ ଯାଉଛି? ପବନ ଯାଉଛି। କ'ଣ ଯାଉଛି? ପବନ ଯାଉଛି। ଯେତେବେଳେ ଏମିତି ଛାଡ଼ୁଛନ୍ତି, ତାହେଲେ ବାହାରକୁ କ'ଣ ଆସୁଛି? ପବନ ଆସୁଛି। ଆଉ ଆମ ହାତକୁ ନାକ ପାଖରେ ରଖିଲେ ଆମ ହାତକୁ ସେଇ ପବନଟି ବାଜୁଛି। ବାଜୁଛି ନା? ଆଚ୍ଛା, ଆମେ ଯେତେବେଳେ ନିଶ୍ୱାସ ନେଉଛୁ, ସେତେବେଳେ ଆମ ନାକ ବାଟେ କ'ଣ ଯାଉଛି? ପ୍ରଶ୍ୱାସ ଯେତେବେଳେ ନେଉଛୁ, ଆମ ନାକ ବାଟେ କ'ଣ ଯାଉଛି ନା ପବନ ଯାଉଛି। ଯେତେବେଳେ ନିଶ୍ୱାସ ଛାଡ଼ୁଛୁ, ସେତେବେଳେ ପବନ ବାହାରକୁ ଆସୁଛି। ଆମ ଦେହ ଭିତର ପବନ ପୁଣି ବାହାରକୁ ଆସୁଛି, ପୁଣି ଯାଉଛି, ପୁଣି ଆସୁଛି। ଏହାଦ୍ୱାରା ଆମେ ଶ୍ୱାସକ୍ରିୟା କରୁ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରୁ। କାହା ଦ୍ୱାରା ନା ପବନ ଦ୍ୱାରା। ଯଦି ପବନ ନଥାନ୍ତା, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରିଥାନ୍ତେ କି? କରିପାରିଥାନ୍ତେ କି ନାହିଁ? ଆଚ୍ଛା, ସମସ୍ତେ ଏବେ ନାକ ଆଉ ପାଟିକି ବନ୍ଦ କରି ରଖିବା। ଆଚ୍ଛା, ନାକ ଆଉ ଛାଡ଼ିଦିଅ, ବାହାର କରିଦିଅ। ଆଚ୍ଛା, ନାକ ଆଉ ପାଟିକୁ ବନ୍ଦ କରିବା ଦ୍ୱାରା ଆମ ଭିତରକୁ ପବନ ଯାଉଛି କି? ଆମ ନାକ ବାଟେ ପବନ ଯାଉଛି କି ନାହିଁ ନା? ନଗଲେ କ'ଣ ହେଉଛି? ନାକକୁ ଚାପି ଧରିବା ଦ୍ୱାରା, ପାଟିକି ଯଦି ବନ୍ଦ କରି ରଖିବା ଦ୍ୱାରା ଆମକୁ କ'ଣ ହେଉଛି? କଷ୍ଟ ହେଉଛି, ନାଇଁକି? କଷ୍ଟ ହେଉଛି ନା? କାହିଁକି ନା ଆମେ ନାକ ପାଟି ବନ୍ଦ କରିଦେଲେ ଆମ ଦେହ ଭିତରକୁ ପବନ ଯାଇପାରୁନାହିଁ, ତେଣୁ ଆମକୁ କଷ୍ଟ ହେଉଛି। ତେଣୁ ଯଦି ପବନ ନଥାନ୍ତା, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରିଥାନ୍ତେ ନାହିଁ ନା? ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରି ନଥାନ୍ତେ। ଆଚ୍ଛା ପିଲାମାନେ, ଦେଖିଲ ମୁଁ କେତେ ଜିନିଷ ଆଣିଛି। ଆଚ୍ଛା ପିଲାମାନେ, ଦେଖିଲ, ଯେତେବେଳେ ଆମର କରେଣ୍ଟ ପଳାଉଛି, ଯେତେବେଳେ ଆମର କରେଣ୍ଟ ପଳାଉଛି, ସେତେବେଳେ ଆମର ପବନ ହେଉଛି କି? ପବନ ହେଉନି, ନାଇଁ କି? ଯେତେବେଳେ କରେଣ୍ଟ, ଘର ଅନ୍ଧାର ହେଇଯାଉଛି, ପଙ୍ଖା ବନ୍ଦ ହେଇଯାଉଛି, ତାପରେ କ'ଣ ପବନ ହେଉଛି କି ନା? ସେତେବେଳେ ଆମକୁ ଯଦି ଗରମ ଲାଗିଲା, ତାହେଲେ ଆମେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? କ'ଣ କରୁଛନ୍ତି ନା ଆମେ କ'ଣ କରୁଛନ୍ତି? ଏଇଟା କ'ଣ? ବିଛଣାରେ ବିଞ୍ଚି ହେଉଛନ୍ତି। ବିଛଣାରେ ବିଞ୍ଚି ହେଉଛନ୍ତି। ଦେଖିଲ, ଏଇଟା ହେଉଛି କ'ଣ ନା ବିଛଣା। ଏବେ ମୁଁ କ'ଣ କରୁଛି ନା ବିଛଣାରେ ବିଞ୍ଚି ହେଉଛି। କାହିଁକି? କାହିଁକି ବିଞ୍ଚି ହେଲି? ଯେ ପଙ୍ଖା ବୁଲୁନି। ପଙ୍ଖା ବୁଲିଲେ ବନ୍ଦ ହେଇଗଲେ ପବନ ଆଉ ହେଉନି। ତେଣୁ ମୁଁ ଏବେ କ'ଣ କଲି? ବିଛଣାରେ ବିଞ୍ଚି ହେଲି। ବିଛଣାରେ, ତୁମ ଘରେ ବି ବିଛଣା ଥିବ। ତୁମେ ଏମିତି ବିଛଣା ଧର ଆଉ ନିଜେ ନିଜେ ବିଛଣାରେ ବିଞ୍ଚି ହେଇଯାଅ। ଦେଖିଲ, ମୁଁ ଏବେ କ'ଣ କରିଛି? ଦେଖ, ବିଞ୍ଚି ହେଲି। ପୁଣି ଆଉ ଗୋଟିଏ ବିଛଣା। ଦେଖ, ମୁଁ କେତେ ପ୍ରକାର ବିଛଣା ଆଣିଛି। ଦେଖ, ଇଏ ବି ଗୋଟେ ବିଛଣା। ଆଉ ଏଇ ବିଛଣାରେ ବିଞ୍ଚି ହେଲେ ବି ପବନ ହେଉଛି। ପୁଣି ଦେଖିଲ, ଆଉ ଗୋଟିଏ ବିଛଣା। ଦେଖିଲ ନା, ବିଞ୍ଚି ହେଉଛି ନା? ବିଞ୍ଚି ହେଉଛି ନା? ବିଞ୍ଚି, ଦେଖ, ମୋ ଚୁଟି ଉଡ଼ୁଥିବ। ମୁଁ ବିଞ୍ଚି ହେଲେ ବିଛଣାରେ ମୋ ଚୁଟି ଉଡ଼ୁଛି। ଉଡ଼ୁଛି କି? ଉଡ଼ୁଛି କି? ଉଡ଼ୁଛି ନା? ଦେଖ, ଦେଖ, ଚୁଟି ଉଡ଼ୁଛି ନା ମୋର? ଦେଖ, ଦେଖ, କେମିତି ଉଡ଼ୁଛି ଏ ଚୁଟି ଯେ ମୁଁ ବିଞ୍ଚି ହେଉଛି। ବିଞ୍ଚି ହେଲେ କ'ଣ ହେଉଛି? ପବନ ହେଉଛି। ଏଥିରୁ ଆମେ କ'ଣ ଜାଣିଲେ? ପବନ ପବନ ଜାଣିଲେ। ଦେଖିଲେ ନା ଯେ ପବନ ଦ୍ୱାରା ଏଇ ଚୁଟି ଉଡ଼ି ଯାଉଛି। ପୁଣି ଦେଖ, ମୁଁ କ'ଣ କରିଛି। ଏଇଟା କ'ଣ? ବିଛଣା। ଇଏ ହାତ ତିଆରି ବିଛଣା। କ'ଣ ନା ମୁଁ କାଗଜରେ ନିଜେ ବିଛଣା ତିଆରି କରୁଛି। ଆଉ ତୁମେ ମଧ୍ୟ ଏମିତି ବିଛଣା ତିଆରି କରିବ, ତାକୁ ବି ବିଞ୍ଚି ହବ। ବିଞ୍ଚି ହେଲେ କ'ଣ ହେଉଛି ନା ପବନ ହେଉଛି। ପବନ ହେଉଛି ନା? ଦେଖ, ଏମିତି ବିଞ୍ଚି ହେଉଛି। ଦେଖ, ଆହୁରି ଗୋଟେ ବଡ଼ ବିଛଣା ତିଆରି କରୁଛି। ଏମିତି ବିଞ୍ଚି ହେବା, ତା ଦ୍ୱାରା କ'ଣ ହେଉଛି? ପବନ ହେଉଛି। କିନ୍ତୁ ନ କିଛି ନଥିଲେ ମଧ୍ୟ ଆମେ କ'ଣ କରିପାରିବା? ଏମିତି ଗୋଟେ ପେପର ଧରିକିରି ବିଞ୍ଚିଲେ ମଧ୍ୟ, ଯଦି ବିଞ୍ଚି ହେବା, ତାହେଲେ ପବନ ହେଇପାରିବ। ଦେଖିଲ ନା, ହେଉଛି ପବନ। ତୁମେ ମଧ୍ୟ ଏମିତି ଗୋଟେ ପେପର ଆଣି ଏମିତି ବିଞ୍ଚି ହେବ। ସମସ୍ତଙ୍କ ଘରେ ନ୍ୟୁଜ୍ ପେପର ଥିବ, ଖବରକାଗଜ ଥିବ କିମ୍ବା ଆଟା କିମ୍ବା ଯେକୌଣସି ପେପର ଥିବ, ଆଣି ଆମେ ଏମିତି ବିଞ୍ଚିବା ବୋଲେ ତାହେଲେ ଜାଣିପାରିବା ଯେ ଆମ ଦେହକୁ ପବନ ବାଜୁଛି କି ନାହିଁ। ବୁଝିପାରିଲ? ପୁଣି ଆମେ ପବନକୁ ଆଉ କେମିତି ଜାଣିପାରିବା? ତାହେଲେ ଆମର ଯେଉଁ ଦେଖ, ଏମିତି ଲୁଗାରେ ବିଞ୍ଚି ହେଲେ ମଧ୍ୟ, କାନିରେ ବିଞ୍ଚି ହେଲେ ମଧ୍ୟ ପବନ ହେଇପାରିବ। ବୁଝିଲ? ଦେଖ, ପବନ ଏ ମାମା ମାନଙ୍କର ଏମିତି କାନି ଅଛି, ଲୁଗା ପିନ୍ଧୁଛନ୍ତି। ଆମେ ଯେତେବେଳେ ଗରମ ହେବା, ସେତେବେଳେ ଯଦି ଏମିତି କରିପାରିବା, ତାହେଲେ ସେଥିରେ ମଧ୍ୟ ପବନ ହେବ। ଏଥିରେ ଆମେ କ'ଣ ପବନକୁ କ'ଣ କରିପାରୁଛୁ? ଜାଣିପାରୁଛୁ। କିନ୍ତୁ ଯେଉଁ ପବନ ହେଉଛି, ଏବେ ବିଞ୍ଚି ହେଲେ ଯେଉଁ ପବନ ହେଉଛି, ପଙ୍ଖା ଚାଲିଲେ ଯେଉଁ ପବନ ହେଉଛି, ସେ ପବନ ଆମେ ଦେଖିପାରିଲେ କି ନାହିଁ? କ'ଣ କରିପାରିଲେ? ଜାଣିପାରିଲେ। କ'ଣ କରିପାରିଲେ? ଜାଣିପାରିଲେ। ପିଲାମାନେ ଆଜି ପବନ ବିଷୟରେ କିଛି ଜାଣିଲେ ଆଉ ଅନୁଭବ କଲେ। ପୁଣି କାଲିକି ଆଉ କେତେ ଜିନିଷ ଦେଖିବା ଆଉ ପବନକୁ ମଧ୍ୟ ଅନୁଭବ କରିବା। ରହିଲି, ନମସ୍କାର।